ସରକାରୀ ଚାକିରି କ୍ଷେତ୍ରରେ ଭିନ୍ନକ୍ଷମମାନଙ୍କ ପାଇଁ 3% ସ୍ଥାନ ସଂରକ୍ଷଣ ରହିବ, ଏକଥା ଘୋଷଣା କରିଛନ୍ତି ରାଜ୍ୟ ସରକାର। ହେଲେ ଯୋଗାଣ ବିଭାଗରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ନିଯୁକ୍ତି କ୍ଷେତ୍ରରେ ଭିନ୍ନକ୍ଷମମାନଙ୍କୁ ସ୍ଥାନ ସଂରକ୍ଷଣ ଦିଆଯାଉନାହିଁ। ଏଥିରେ ଗୋଟିଏ ପଦବୀ ଥିବାରୁ ସରକାର ଏହାକୁ ଲାଗୁ କରୁନାହାନ୍ତି। ଏ କ୍ଷେତ୍ରରେ ତୁରନ୍ତ ରାଜ୍ୟ ସରକାର ଭିନ୍ନକ୍ଷମମାନଙ୍କ କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ଲାଗୁ କରିବାକୁ ରାଜ୍ୟ ଭିନ୍ନକ୍ଷମ ସାମ୍ମୁଖ୍ୟ ଦାବି କରିଛି।
ସର୍ବବିଘ୍नं ପ୍ରଶାନ୍ତये
Food Supplies and Consumer Welfare ଡିପାର୍ଟମେଣ୍ଟରେ ପ୍ରାୟ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ପଦବୀ ପାଇଁ ନିୟୋଜନ କରାଯାଉଛି, ଯେଉଁଥିରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ କୌଣସି ସ୍ଥାନ ସଂରକ୍ଷଣ ରଖାଯାଇନି। ତେଣୁ ଏଇଭଳି ଭାବରେ ଯେଉଁ ଫଲ୍ସ କମିଟମେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି ପର୍ସନ୍ସ ୱିଥ୍ ଡିସେବିଲିଟିକୁ, ତାଦ୍ୱାରା ସେମାନଙ୍କ ଲାଇଭଲିହୁଡ୍ ରେଷ୍ଟୋର ହେଉନି। ଦାବି କରୁଛୁ, ଯୋଗାଣ ସହାୟକ ଯେଉଁ ପଦବୀ ବର୍ତ୍ତମାନ ବାହାରିଛି ସରକାରଙ୍କ ନିୟୋଜନ ପ୍ରକ୍ରିୟାରେ, ମୁଖ୍ୟମନ୍ତ୍ରୀ ତାଙ୍କର ନିଜର କମିଟମେଣ୍ଟ ରଖିକି ସେଥିରେ ରିଜର୍ଭେସନ ଦେଲେ ବୋଲି ଘୋଷଣା।